ପୁଅଟା ତ ଯାହା ତ କହିଲା କହିଲା, ଶେଷରେ ଯୋଉ ଧକ୍କାଟା ମାରିଲା। ମୁଁ କାନ୍ଦିବିନି, ମୁଁ କାନ୍ଦିଲେ ମୋ ପୁଅର ଅମଙ୍ଗଳ ହବ। ମୁଁ କାନ୍ଦିବିନି।
ଏ 35 ବର୍ଷ ହବ ମୁଁ ତମ ସହିତ ସଂସାର କଲିଣି। ଆଜି ଯାଏ ଜାଣିଥିଲି ତମେ ଜଣେ ଭଲ ଭିଲିଆନ, ହେଲେ ଆଜି ବୁଝୁଛି ତମେ ବାପ ରୋଲ ବି ଭଲ କରିପାର।
କଣ ହେଇଛି କହୁନୁ? କଣ?
ମୁଁ ମା ହବାକୁ ଯାଉଛି।
ଭଲ ହେଲା, ମୁଁ ମିଠା ନେଇକିରି ଆସ। ସୁନା, ତୁ ତ ବାହା ହେଇନୁ, ମା ହବୁ କେମିତି? ଏଇ ସତ କହ, ସେ ଛୁଆର ବାପ କିଏ? ଏଇ,
ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ସେଦିନ କଥା କଣ ତୋର ମନେ ନାହିଁ?
କୋଉଦିନ?
ସେଦିନ ମୁଁ ଛାତ ଉପରକୁ ଲୁଗା ଶୁଖେଇବାକୁ ଯାଉଥିଲି, ଆଉ ତୁ ପଛରେ ମତେ କୁଣ୍ଢେଇ ପକେଇଲୁ।
ହଁ, କୁଣ୍ଢେଇ ପକେଇଲି। ହଁ, କୁଣ୍ଢେଇ ପକେଇଲେ କିଏ କଣ ମା ହେଇଯାଏ?
ଏଇ, ତୁ ଭଲରେ କହୁଛୁ, ମୋ ରାଗ ଚିଡ଼ା ନା। ଏକଥା କିଏ ଜାଣିବା ଆଗରୁ ଚାଲ, ମତେ ବାହା ହବୁ, ଚାଲ।
ବାହା ହେବି ତତେ? ଏ, ତୋ ଖରାପ ନା କଣ?
କଣ?
କହିଲ, ବାବୁଙ୍କ ଘରେ ଚାକର ମୁଁ, ଟଙ୍କା 10-12 ହଜାର ଦରମା, ସେ ପୁଣି ମୋ ଗଞ୍ଜେଇ ଖର୍ଚ୍ଚକୁ ନିଅନ୍ତ। ତତେ ବାହା ହେବି, ତତେ ଅସମ୍ଭବ।
କଣ କହିଲୁ? ଅସମ୍ଭବ? ହଁ, ଠିକ ଅଛି, ଆଜିକାଲି ବାବୁ ଆସନ୍ତୁ ତ ଅସମ୍ଭବ ସମ୍ଭବ ଦେଖିବ।
ଆରେ, ମୁଁ ତୋ ସହିତ ଟିକେ ମଜାକ କରୁଥିଲି ନା ଆଉ। ଆଲୋ, ଭାଗ୍ୟରେ ଥିଲେ ପରା ତୋ ଭଳି ସ୍ତ୍ରୀ ମିଳେ।
ହଁ।
ଗୋଟେ କାମ କରିବା, କାଲି ଆମେ ମନ୍ଦିରରେ ଯାଇ ବାହା ହେଇ ପଡିବା, ହେଲା?
ସତ କହୁଛୁ?
ହୁଁ।
ଆଉ ମୁଁ?
ତୁ ପୁଣି କିଏ?
ସିଏ ଯଦି ତମ ସ୍ତ୍ରୀ ହୁଏ, ତାହେଲେ ମୁଁ ତମର କଣ ହେବି?
ଶାଳୀ, ତୁମ ଶାଳୀ ହବୁ।
ଶାଳୀ?
ନା, ଗୋଟେ କାମ କରିବା, ଓଡ଼ିଶାରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର, ତାକୁ ପଚାର, ଯଦି ସେ ରାଜି ହବ ମୁଁ ତମ ଦି ଜଣଙ୍କୁ ସମ୍ଭାଳି ନେବି।
ଏଇ idiot! ଏମିତି କଣ କଥାବାର୍ତ୍ତା କରୁଛୁ ବେ?
ଏ, ତମେ କିଏ? ତମେ କଣ ଏମିତି କଥାବାର୍ତ୍ତା କରୁଛ?
ତମ ପରି ଇଏ ବି ମତେ ଭଲ ପାଉଥିଲା। ମୋ ସହିତ ଅନେକ ଥର ପାପ ସମ୍ପର୍କ ରଖି ମୋ ଗର୍ଭ ନଷ୍ଟ କରିବାକୁ ବାଧ୍ୟ କରିଛି ଏଇ ପାପି।
ଜମା ମିଛ କହନା। କଣ କହିଲୁ? ତୋ ଗର୍ଭ ନଷ୍ଟ କରିବାକୁ ମୁଁ ତୋତେ ବାଧ୍ୟ କରିଛି?
ହଁ।
ତୋ ଗର୍ଭ ତୋର, ମେଡିସିନ ଆଣିଲୁ ତୁ, ଖାଇଲୁ ତୁ, ସେ ସତ୍ୟ ମହାପାପ କଣ ମୋଠି ଲଗାଉଛୁ?
ଏବେ ତ ଖାଲି ପାପ ଲାଗିଛି, ୟା ପରେ ତୋ ହାତରେ ହ୍ୟାଣ୍ଡକଫ ପଡିବ। ଆବେ, ଶୀତଲ ମ୍ୟାଡମଙ୍କ ସ୍ୱାମୀ ସମ୍ପଦ ବାବୁକୁ ବାଘ ମୁଖା ପିନ୍ଧି ହତ୍ୟା କରିବାକୁ ତୁ ଉଦ୍ୟମ କରିଥିଲୁ ନା?
କଣ କହିଲ? କଣ କହିଲ ତମେ? ଶୀତଲ ଦିଦିଙ୍କ ସ୍ୱାମୀକୁ ଏ ସାଧୁ? କିନ୍ତୁ କାହିଁକି?
ଖାଲି ସେତିକି ନ ଭଉଣୀ, ମେଡିକାଲରେ ସମ୍ପଦ ବାବୁଙ୍କୁ ମାରିଦେବା ପାଇଁ ଇଏ ମତେ 2 ଲକ୍ଷ ଟଙ୍କା ଦେଇଥିଲା। କାହିଁକି କେଜାଣି ମୋ ମନକୁ ଭାରି ପାପ ଛୁଇଁଲା। ଦିନ ରାତି ସେବା କରି ମୁଁ ସିନା ସମ୍ପଦ ବାବୁଙ୍କୁ ମରଣ ମୁହଁରୁ ବଞ୍ଚେଇଦେଲି, କିନ୍ତୁ ତାପରେ ଇଏ ମୋ ଅସଂଯତ ଫଟୋ ଭିଡିଓରେ ସହାୟତା ନେଇ ମତେ ବ୍ଲାକମେଲ କଲା। କହିଲା ଯେମିତି ହେଲେ ସମ୍ପଦ ବାବୁଙ୍କୁ ମତେ ବାହା ହେବାକୁ ପଡିବ।
କିନ୍ତୁ କାହିଁକି?
ସମ୍ପଦ ସୋନମକୁ ବାହା ହେଇ ସାରିଲା ପରେ ଶୀତଲ ଦିଦିକୁ ବାହା ହେଇଥାନ୍ତି ମୁଁ।
ତୁ କେମିତି ବାହା ହେଇଥାନ୍ତୁ?
ସବୁ ହେଇଥାନ୍ତା ସିନେମା ଷ୍ଟାଇଲରେ। ଡାକ୍ତର ବାବୁ ସେପଟେ ବର ହେଇ ଆସିଥାନ୍ତେ, ଏପଟେ ଶୀତଲ ଦିଦି ମଙ୍ଗଳା କନ୍ୟା ହେଇ ତାଙ୍କ ବାଟ ଚାହିଁ ବସିଥାନ୍ତେ। ସେପଟେ ଡାକ୍ତର ବାବୁଙ୍କର ଗାଡି ଆକ୍ସିଡେଣ୍ଟ ହେଇଥାନ୍ତା, ନାଇଁ ତ ତାକୁ ବାଘ ଖାଇ ଯାଇଥାନ୍ତା। ତାପରେ ବାହାରି ପଡିଥାନ୍ତା, ମଙ୍ଗଳା କନ୍ୟାକୁ ବାହା ହବ କିଏ? କିଏ ବାହା ହବ ମଙ୍ଗଳା କନ୍ୟାକୁ? ସେତିକିବେଳେ ମୁଁ ପଟାସକି କହିଥାନ୍ତି, ଯଦି ଶୀତଲ ଦିଦିଙ୍କର କିଛି ଆପତ୍ତି ନଥାଏ ତାହେଲେ ମୁଁ ବାହା ହେବାକୁ ରାଜି। ଆଉ ଯଦି ସେଇଆ ହେଇନଥାନ୍ତା, ଶୀତଲ ଦିଦି ରେପ୍ ହେଇଥାନ୍ତେ ରେ।
ଏତେ ବଡ ଶୈତାନଟା, ତତେ ମୁଁ ଆଜି
ଏ ସୁନା।
କଣ କହିଲୁ ତୁଇ? କଣ କହିଲୁ?
ଖୁଡ଼ି, ତମେ ଏଇଟାକୁ ଏଇଠି ଜଗିଥାଅ, ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି।
ଯିବ?
ପୋଲିସ ଷ୍ଟେସନ ଯିବି।
ପୋଲିସ ଷ୍ଟେସନ କାହିଁ ଚାଲି ଚାଲି ଯିବ? ଉଡ଼ି ଉଡ଼ି ଏବେ ସ୍ୱର୍ଗକୁ ଯା।
ଏ ସାଧୁ!
ରହିଯା ସାଧୁ। ଏ ସାଧୁ, ତୁ ମଣିଷ ନା ପଶୁ?
ସାନ ବାବୁ, କୁକୁର ଆସ୍ ମା ଶୁଣିବି ଯଦି କହ। ସାନ ବାବୁ, ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଅମଣିଷ ପଶୁ। ଏଇଟା ଚାକର ହେଇ ମାଲିକ ହବାର ସ୍ୱପ୍ନ ଦେଖୁଛି।
ସେ ସ୍ୱପ୍ନ ତାକୁ ମୁଁ ଦେଖାଇଛି ନା।
ସାନ ବାବୁ, ଆପଣ ବି।
ଏ ନାଟକର ରିଅଲ ଭିଲିଆନ। ଏ ସାଧୁ ଆମେ ସବୁବେଳେ ସେ ବଙ୍ଗୁର ଆକ୍ଟିଂ କରି କରି ଭାରି ବୋର ଲାଗିଲାଣି।
ବାବୁ, କଣ କରିବା କହୁନାହାନ୍ତି?
ଏବେ ଟିକେ ଦୈତାରୀ ପଣ୍ଡା ହେଇଯିବା।
ଏ ଯାଆନ୍ତୁ।
ଏ ନନସେନ୍ସ, ଏମିତି କଣ କଥାବାର୍ତ୍ତା କରୁଛୁ ବେ?
ଚୁପ୍! ତମେ ଯେତେ ସବୁ କଥା ଜାଣି ସାରିଲଣି ଯେତେବେଳେ, ଆଉ ଡେରି କରିବାନି। ଏ ସାଧୁ।
ବାବୁ।
ଆରେ ରେପ୍ ଆଣ୍ଡ ମର୍ଡର ସିନ୍ ଷ୍ଟାର୍ଟ।
ନାଇଁ।
ବାବୁ, ଆପଣ ମତେ ଅନେକ ଥର କହିଛନ୍ତି ଏ ସୁନାଟା ଉପରେ ଆପଣଙ୍କର ଟିକେ ଲୋଭ ଅଛି ବୋଲି। ଆଜି ମନବାଞ୍ଛା ପୂରଣ ହେଇଯାଉ, ଆଉ ସେଇଟାକୁ ମତେ ଦେଇଦିଅନ୍ତୁ।
ବାବୁ, ଆପଣ ଚାଲିଯାଆନ୍ତୁ ବାବୁ। ଜାଣନି ଏମାନେ ଆପଣଙ୍କୁ ମାରିଦେବେ। ଏମାନେ ମଣିଷ ନୁହନ୍ତି ବାବୁ, ଏମାନେ ଗୋଟାଏ ଗୋଟାଏ ପଶୁ। ସମ୍ପଦ ବାବୁକୁ ଏଇମାନେ ମାରିଛନ୍ତି। ଅର୍ଣ୍ଣବ ନିଜକୁ ଆଉ ମତେ ବି।
ସୁନା, ସୁନା, ଆଖି ଖୋଲ ସୁନା, ଆଖି ଖୋଲ। ବାह ଭାଇ ବାହ, ଥରେ କଦର୍ଯ୍ୟ ଚେହେରାକୁ ଦେଖିଲା ପରେ ମୁଁ ମୋ ଆଖିକୁ ବି ବିଶ୍ୱାସ କରିପାରୁନି। ଆଉ ଏଇଥିପାଇଁ ବିଶ୍ୱାସ କରିପାରୁନି ଯେ ତୋ ଭଳି ଗୋଟେ ଶୈତାନକୁ ମୋ ଭାଇ ବୋଲି ସମ୍ବୋଧନ କରୁଥିଲି କେମିତି?
ମୋ ଭାଇ ନୁହଁ ଲୋ, ଏ ନାଟକର ସାଇଲେଣ୍ଟ କିଲର।
ମାମୁଁ, ଦ ଡେଞ୍ଜର ମ୍ୟାନ।
କିନ୍ତୁ କାହିଁକି ତୋର ଏ ଛଦ୍ମବେଶୀ ରୂପ?
ସେଥିପାଇଁ ଦାୟୀ ତମେ ମିଷ୍ଟର ସୂର୍ଯ୍ୟଦେବ ମିଶ୍ର। ଏଇ ସମ୍ପତ୍ତି ପାଇଁ ଆଜି 20 ବର୍ଷ ତଳେ ତମେ ମୋ ବାପାକୁ ମାରି ଦେଇଥିଲ।
ବାବା, ମୋ ବାପାଙ୍କୁ ନୁହଁ, ମୋ ମାକୁ ମଧ୍ୟ ତମେ ରେପ୍ କରି ମାରି ଦେଇଥିଲ।
ତୋ ମା?
ହଁ, ମୋ ମା ସାବିତ୍ରୀ, ଏ ଘରର ଚାକରାଣୀ।
ନାଇଁ, ଏସବ ମିଛ କଥା। ନା ମୁଁ ଶଙ୍କରଦେବ ମିଶ୍ରକୁ ମାରିଛି ନା ସାବିତ୍ରୀକି ମାରିଛି। ସାବିତ୍ରୀକୁ ଶଙ୍କରଦେବ ମିଶ୍ର ସେଭ୍ କରୁଥିଲା ବେଳେ ମୁଁ ଦେଖି ପ୍ରତିବାଦ କରିବାରୁ ଶଙ୍କରଦେବ ମତେ ସାବିତ୍ରୀ ଦେହରେ ବାଜିଲା। ସାବିତ୍ରୀ ବନ୍ଧୁକ ଛଡ଼େଇ ଆଣି ତୋ ବାପାକୁ ଗୁଳି କରି ମାରିଦେଲା।
ଓ, ବନ୍ଦ କର, ବନ୍ଦ କର ସେ ମିଛ କଥା। ମୁଁ ଠିକ ଜାଣିଛି ତମେ ହିଁ ସେମାନଙ୍କୁ ମାରିଛ, ଆଉ ସେଇଥିପାଇଁ ସେଇଦିନଠୁ ତମ ବଂଶ ନିପାତ କରିବା ପାଇଁ ମୁଁ ଶପଥ ନେଲି। ଛାତରୁ ପଡ଼ି ନିଜକୁ ପଙ୍ଗୁ ଭାବରେ ଅଭିନୟ ବି କଲି। ଆଉ ଆଜି ସମୟ ଆସିଛି, ତୁ ମରିବୁ, ତୋ ଝିଅ ମରିବ, ତୋ ଜ୍ୱାଇଁ ବି ମରିବ, ଆଉ ମରିବ ତୋ ନାତି।
ନାଶ।
ଆଉ ତା ଉପରେ ଆମର ଖାଲି ପୁଷ ମାସ। ଏ ସାଧୁ, ଆଉ କାହିଁ ଡେରି କରୁଛ? ଏଇଟାକୁ ଟାଙ୍ଗି ଦେ ଯା।
ନାଇଁ, ମୁଁ ତମମାନଙ୍କୁ ହାତ ଯୋଡୁଛି, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ତମମାନେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅକୁ।
ଛାଡ଼ିଦବୁ, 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 ହେଲେ ତା ଆଗରୁ ତମକୁ ଏ ପେପରରେ ଗୋଟେ ସିଗ୍ନେଚର କରିବାକୁ ପଡିବ।
ମୁଁ ରାଜି, ମୁଁ ରାଜି। ମୋର ସମ୍ପତ୍ତି ଦରକାର ନାହିଁ, ମୋର ଝିଅ ଦରକାର, ଝିଅ ଦରକାର ମୋର ଝିଅ। ସେ
ହେଲା।
ଏଥର ମୋ ଝିଅକୁ ତମମାନେ ଛାଡ଼ିଦିଅ, ଛାଡ଼ିଦିଅ ମୋ ଝିଅ।
ସାଧୁ, ଆରେ ଆଉ କାହିଁ ଡେରି କରୁଛୁ? ବୁଢାର ଝିଅକୁ ଛାଡ଼ିଦେ। ଏ ସାଧୁ, ଆରେ ବାପ ଝିଅ ଖବର ସରିଲା, ଏବେ ଚାଲ, ସେ ବାପ ପୁଅ ଠିକଣା ଆଜି ବୁଝିବା।
କଣ କରିବା? ଚାଲନ୍ତୁ।
ଚାଲ ସାର୍।
ଆରେ କିଏ କୋଉଠି ଅଛ? ଆମକୁ ବଞ୍ଚାଅ! ଆରେ କିଏ କୋଉଠି ଅଛ? ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ! ଆରେ ବଞ୍ଚାଅ!
ବାହାର ପଟୁ କବାଟଟା ବନ୍ଦ ଅଛି, ଘରେ ବୋଧେ କେହି ନାହାନ୍ତି।
ସିଦ୍ଧାର୍ଥ, ଆମକୁ ବଞ୍ଚାଅ! ସିଦ୍ଧାର୍ଥ, ଆମକୁ ବଞ୍ଚାଅ! ଚାଲ ସିଦ୍ଧାର୍ଥ, ସେ ଶୈତାନ ଦିଟାକୁ ଆମକୁ ଅଟକେଇବାକୁ ହବ, ତା ନହେଲେ ସେମାନେ ସମ୍ପଦ ଆମ ନାତିକୁ ମାରିଦେବେ।
ସେ ଶୈତାନ ମାନେ କିଏ?
ସଞ୍ଜୟ ଆଉ ସାଧୁ, ଚାଲ।
କାହାର ଦରକାର ନାହିଁ। ମୁଁ ମୋ ସ୍ୱାମୀକୁ ବଞ୍ଚେଇବି, ମୁଁ ମୋ ପୁଅକୁ ବଞ୍ଚେଇବି।
ସୀତା।
ନା।
ମୋର
ଭୁଲ ହେଇଯାଇଛି।
ହେ।
ଆଉ ଗୋଟେ ମାରୁନା। ହେଲାନି, ଆଉ ଗୋଟେ ମାର।
ମାରିବି।
ଏଇ ମାଡ଼ଟା ରାଗରେ ମାରିଲନି ନା, କେମିତି ଜାଣିଲେ ଜାଣିଛ?
କେମିତି?
ଏଇ ମାଡ଼ଟା ମତେ କାଟିଲାନି।
ଆରେ ଏତେ ବଡ ସ୍ୱାର୍ଥପର ତୁମେ, ଏତେ ବଡ ବେଇମାନ ତୁମେ, କେମିତି ଏତେ କଥା ଲୁଚେଇଥିଲ ମୋ ଆଗରେ? ଆରେ କେମିତି ଲୁଚେଇ ପାରିଲ ତୁମେ? ଆରେ ମୁଁ ପରା କଣ ପଚାରୁଛି, ନୂଆ ନୂଆ ଝିଅ ପ୍ରେମ କଲା ଭଳି ନଖ କାମୁଡୁଛ କଣ? ମୋ କଥାର ଜବାବ ଦଉନ।
ସବୁ ତ ଜାଣିଛ, ପୁଣି ପଚାରୁଛ କଣ ପାଇଁ?
ପାଗିଳିଟା କିଲୋ, ଏତେ କଣ କେହି କାହାକୁ ଭଲ ପାଏ? ତମ ଭାଗ୍ୟ ଭଲ, ତୁମେ କବିବର ରାଧାନାଥ ରାୟଙ୍କ ସମୟରେ ଜନ୍ମ ହେଇନଥିଲ, ତା ନହେଲେ ସେ ଗୌରୀ ଜାଗାରେ ଶୀତଲ ବୋଲି ଲେଖିଦେଇ।
ଥାଉ ଥାଉ, ଏଟା ଆଉ ଟେକା ଟେକି କରନି।
ଝିଅ ଜାତିଟା ପରା ସେଇଆ। ତମମାନଙ୍କ ସିନା କମ୍ପ୍ୟୁଟର ଅଲଗା ଅଲଗା, କିନ୍ତୁ।